ଫୁଲବାଣୀ ପୋଲିସ ରିଜର୍ଭ ପଡ଼ିଆରେ ୧୦ ମାଓବାଦୀଙ୍କର ଆତ୍ମସମର୍ପଣ। ସେମାନଙ୍କ ମଧ୍ୟରେ ୭ ଜଣ ମହିଳା, ୩ ଜଣ ପୁରୁଷ ଅଛନ୍ତି। ଏଡିଜିପି ସଞ୍ଜୀବ ପାଣ୍ଡା, ଆଇଜିପି ନୀତି ଶେଖର, ଆଇଜିପି ଦୀପକ କୁମାର,
22 ଲକ୍ଷ ଟଙ୍କା ପ୍ଲସ୍ 10 ଲକ୍ଷ।
କନ୍ଧମାଳ ଏସ୍ପି ହରିଶ ବିଶିଙ୍କ ଉପସ୍ଥିତିରେ ଆତ୍ମସମର୍ପଣ କରିଛନ୍ତି। ଏମାନେ ହେଲେ State Committee Member Nitu, Division Committee Member Anupa, Sunil, Area Committee Member, Area Committee Member Sunita. ଏଭଳି ୧୦ ଜଣ ଆତ୍ମସମର୍ପଣ କରିଛନ୍ତି।
ଆଜି ଆମ ପାଖରେ ୧୦ ଜଣ ମାଓଇଷ୍ଟ ସରେଣ୍ଡର କରିଛନ୍ତି। ସେଥିରେ ଜଣେ ଷ୍ଟେଟ୍ କମିଟି ମେମ୍ବର ରହିଛନ୍ତି, ଜଣେ ଡିଭିଜନାଲ କମିଟି ମେମ୍ବର, 2 ଜଣ ଏସିଏମ୍ ଏବଂ ୬ ଜଣ ପାର୍ଟି ମେମ୍ବର ରହିଛନ୍ତି। ସମସ୍ତଙ୍କର ଘର ଛତିଶଗଡ଼ ଆଉ ସେମାନେ କନ୍ଧମାଳ ଜିଲ୍ଲାରେ ଗତ ୫-୬ ବର୍ଷ ଧରି ଆକ୍ଟିଭ ଥିଲେ ଏବଂ ସେମାନଙ୍କ ଉପରେ ସରକାରଙ୍କର ମୋଟ ୧,୧୫,୦୦,୦୦୦ର ପୁରସ୍କାର ରାଶି ମଧ୍ୟ ରହିଛି। ଆଉ ସେମାନେ ଟୋଟାଲ ୧୦ଟି ବନ୍ଧୁକ ମଧ୍ୟ ସରେଣ୍ଡର କରିଛନ୍ତି, ଯେଉଁଥିରେ ୨ଟି ଇନସାସ୍, ୨ଟି SLR, ୩ଟି 303, ୨ଟି ସିଙ୍ଗଲ ସଟ୍ ଏବଂ ଗୋଟେ 12 ବୋର୍ ଗନ୍ ମଧ୍ୟ ରହିଛି।